ଟେରର ଫଣ୍ଡିଂ ମାମଲା, କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ ସଜା, ଜରିମାନା 10 ଲକ୍ଷ। ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ। ଫାଶୀ ଦେବାକୁ ଦାବି କରିଥିଲା ଏନ୍ଆଇଏ। ଟେରର ଫଣ୍ଡିଂ ଅଭିଯୋଗକୁ କରିଥିଲା ସ୍ୱୀକାର। 19 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ଖଣ୍ଡପୀଠ। ଦଣ୍ଡାଦେଶ ପ୍ରତିବାଦରେ କାଶ୍ମୀର ଉପତ୍ୟକାରେ ହିଂସା, ଇଣ୍ଟରନେଟ୍ ସେବା ସସ୍ପେଣ୍ଡ। ଆମେରିକୀୟ ବନ୍ଧୁକ ସଂସ୍କୃତିର ଭୟାବହ ପରିଣାମ। 18 ବର୍ଷୀୟ କିଶୋରର ଛାତିଥରା କାଣ୍ଡ। ଟେକ୍ସାସ୍ ସ୍କୁଲରେ ଆଖିବୁଜା ଗୁଳିଚାଳନା। ଟଳି ପଡ଼ିଲେ 19 କୋମଳମତୀ ଛାତ୍ରଛାତ୍ରୀ ଏବଂ 2 ଶିକ୍ଷକ। ଆଗୁଆ ଇନଷ୍ଟାଗ୍ରାମରେ ମେସେଜ ପଠାଇ ଦେଇଥିଲା ସଂକେତ। ନିଜ ଜେଜେମାଙ୍କୁ ପ୍ରଥମେ ଚଳାଇଥିଲା ଗୁଳି। ବନ୍ଧୁକ ଆଇନରେ ସଂସ୍କାର ପାଇଁ ପୁଣି ଉଠିଲା ଦାବି। 4 ମାସରେ ପହଞ୍ଚିଲା ରୁଷ ୟୁକ୍ରେନ୍ର ୱାର୍। ଚାରିଆଡ଼େ ମୃତ୍ୟୁର ତାଣ୍ଡବ। ବିଶ୍ୱ ଦେଖୁଛି ମହାବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ଡୋନବାସ ଉପରେ ମସ୍କୋର ନଜର। ଆଜୋଭ ଏବଂ ବ୍ଲାକ୍ ସିରେ ରୁଷ ଅବରୋଧକୁ ନେଇ ବଢ଼ିଲା ଟେନସନ୍। ରୁଷର ବୈଦେଶିକ ମନ୍ତ୍ରୀଙ୍କ ସୂଚନା, ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଚାଲିବ ଏ ଯୁଦ୍ଧ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ଉତ୍ତରପ୍ରଦେଶରୁ ରାଜ୍ୟସଭା ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ସମାଜବାଦୀ ପାର୍ଟିର ସମର୍ଥନ। ମେ 16 ତାରିଖରୁ ଛାଡ଼ିଥିଲେ ହାତ। ଅସନ୍ତୁଷ୍ଟ ନେତାଙ୍କ ମଧ୍ୟରେ ଥିଲେ ପ୍ରମୁଖ। ଦଳୀୟ ନେତା କହିଲେ ପଡ଼ିବନି ଫରକ। 9ଟି ବ୍ୟାଙ୍କକୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି, ଏମ୍ଏସ୍ଏମ୍ଇ ଏବଂ ମିଶନ ଶକ୍ତିକୁ ଋଣ ଦେଇ କରୁଥିଲେ ସହଯୋଗ। 2021-22ରେ 1,03,000 କୋଟି ଟଙ୍କା ଦେଇଛନ୍ତି କରଜ। ବିକାଶର ନିରନ୍ତର ଧାରାରେ ହୋଇଛନ୍ତି ସାମିଲ। ଆସନ୍ତା 5 ବର୍ଷରେ ମିଶନ ଶକ୍ତିକୁ ମିଳିବ 50,000 କୋଟି ଟଙ୍କାର ଋଣ। ରକ୍ଷକ ସାଜିଲା ଭକ୍ଷକ। ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲା କମିଶନରେଟ୍ ପୋଲିସର କନେଷ୍ଟବଳ। ନାବାଳିକାକୁ 4 ବର୍ଷ ଧରି ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଦେଉଥିଲା ଧମକ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନରୁ ଇସ୍ତଫା ଦେଲେ ନରିନ୍ଦର ବାତ୍ରା। ଆଇଓଏର ଥିଲେ ସଭାପତି। ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ମଧ୍ୟ ନେବେ ନାହିଁ ଭାଗ। ହକି ଇଣ୍ଡିଆ ଫଣ୍ଡରୁ 35 ଲକ୍ଷ ଟଙ୍କାର ଦୁରୁପଯୋଗ ଅଭିଯୋଗ। ଏବେ ଏଫଆଇଏଚ୍ରେ ଅଛନ୍ତି ସଭାପତି।